ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଗାଡ଼ି ଚାଳକ ବାହାନା କଲେ କାର୍ଯ୍ୟାନୁଷ୍ଠାନ। ଅମାନିଆଙ୍କୁ ରୋକିବା ପାଇଁ ଛକ ଛକରେ ପୋଲିସର କଡ଼ାକଡ଼ି ଚେକିଂ। ତେବେ ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଏନେଇ ସମ୍ପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଗାଡ଼ି ଚାଳକ ବାହାନା କଲେ ଏଣିକି କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରେ ଏଭଳି ପନ୍ଥା ଆପଣାଇଛନ୍ତି କମିଶନରେଟ୍ ପୋଲିସ। ମାସ୍କ ନ ପିନ୍ଧି ବଜାରକୁ ଗଲେ ଫାଇନ୍ ଆଦାୟ କରାଯାଉଛି। ଏଥିପାଇଁ ଭୁବନେଶ୍ୱରର ବିଭିନ୍ନ ସ୍ଥାନ ଓ ଛକରେ ଚେକିଂକୁ ଜୋରଦାର କରାଯାଇଛି। ଅନେକ ଗାଡ଼ି ଚାଳକ ବାହାନା କରି ପରିବା ଓ ଔଷଧ ନାଁରେ ବାହାରେ ବୁଲୁଥିବାରୁ କଡ଼ା ଆଭିମୁଖ୍ୟ ଆପଣେଇଛି ପୋଲିସ। ସେପଟେ ସାରା ଦେଶରେ ତାଲାବନ୍ଦ ଚାଲିଥିବା ବେଳେ ଯାଜପୁର ଜିଲ୍ଲାପାଳ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯାଜପୁରରେ ଖୋଲିଛି ବହି, ବିଦ୍ୟୁତ ଉପକରଣ ସାମଗ୍ରୀ ଓ ଇଲେକ୍ଟ୍ରିକାଲ ଦୋକାନ। ଲକଡାଉନ ପ୍ରଭାବରେ ସ୍କୁଲ କଲେଜ ଆସନ୍ତା ଜୁନ୍ 17 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ସରକାର ପୂର୍ବରୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏହାରି ଭିତରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଅନେକ ଅସୁବିଧା ହେଉଥିବାରୁ ଅଭିଯୋଗ ହୋଇଛି। କାରଣ ପାଠ୍ୟ ପୁସ୍ତକ ଓ ପାଠ୍ୟ ଉପକରଣ ଦୋକାନ ବନ୍ଦ ରହୁଥିବାରୁ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସକାଳ 6ଟାରୁ 10ଟା ମଧ୍ୟରେ ବହି, ବିଦ୍ୟୁତ ଉପକରଣ ସାମଗ୍ରୀ ଓ ଇଲେକ୍ଟ୍ରିକାଲ ଦୋକାନ ଖୋଲା ରହିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଏହି ସମୟରେ ଗ୍ୟାରେଜ ଓ ମରାମତି ଦୋକାନ ମଧ୍ୟ ଖୋଲିଥିବାର ସୂଚନା ମିଳିଛି। ତେବେ ଏହି କିଛି ଦୋକାନମାନଙ୍କୁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଏହି ନିର୍ଦ୍ଦିଷ୍ଟ ସମୟ ଭିତରେ ତାଙ୍କ ଦୋକାନଟିକୁ ଖୋଲା ରଖିପାରିବେ। ତେବେ ଆଗକୁ ଏମିତି ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।